ମନଉ କେଶୀ ପିତା ମୋ ବିଶ୍ୱଭାରତୀ, ମାତା ମନଉ କେଶୀ ପିତା ମୋ ବିଶ୍ୱଭାରତୀ। ସନସେନା ଅଛନ୍ତି ଅପାର ନାଗର ବର, ପଞ୍ଚବଟୀରେ ମୋର। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଗୋଟେ ମୁଁ ଭଗିନୀ ତାଙ୍କର, ନାଗର ବର, ପଞ୍ଚବଟୀରେ ମୋର। ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର, ନାଗର ବର, ପଞ୍ଚବଟୀରେ ମୋର। ସୂର୍ପଣଖା ବୋଲେ ମୁଁ ଘନ ବନେ ଥିଲି ବନେ ଥିଲି। ତୁମ୍ଭ ରୂପ ଦେଖି ରାମ ଏଥ ଶୋଇଲି ହେ ମୋଇଲି। ହେ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ ରଘୁପତି। ଚନ୍ଦ୍ର ସୂର୍ଯ୍ୟ ପରା ତମର ମୁଖ ଜ୍ୟୋତି, ମୁଖ ଜ୍ୟୋତି। ନୟନ ସଧିରେ ଯେବେ ଚାହିଁବି ନିରେଖି ମୁନିରେଖି। ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି ମହିକି। ତେବେ ନିକୁଚରେ ମୋର ଅମୃତ ପୂରିଛି ସେ ପୂରିଛି। ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି ହେ ରଘୁପତି। ରୂପ ଗୁଣ ନିଧି ତାକୁ ନାହିଁ ଆଉ କିଛି।
ତତେ ଦେଖି ମୁଁ ତ ତୁମକେ ପିଡ଼ୁଅଛି ହେ, ପିଡ଼ୁଅଛି। ଅପୂର୍ବ ସୁନ୍ଦର ବୀରମୂର୍ତ୍ତି ଧନୁଧର ହେ ଧନୁଧର। ଏ ମୋହର ରୂପେ ଅଟ ତୁମେ ବର ଯେ ମୋର ବର। ତାହେଲେ କଣ ପସନ୍ଦ ନୁହେଁ ଏ ଯୁବକ? ତା କଣ ମତେ ମନ କରୁନା? ମନ କରୁନା? ଆସ। ଏତେ କହି ସୂର୍ପଣଖା ତୋର ହାତୀ ହୋଇ, ଏତେ କହି ସୂର୍ପଣଖା ଦର ହାତୀ ହୋଇ, ମେନେ ଜାନରୁ ବସନ ଦେଲା ଆସ ଆସ ହେ ଶ୍ରୀରାମ କର ଏ ମଙ୍ଗଳ। ବୋଲେ ସଦା ଶିବ ଯାଉ ଏ କାମ କୌଶଳ।
ଶ୍ରୀରାମ।
ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ। ରହିବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ଶ୍ରୀରାମ ବୋଲନ୍ତି, ତୁମେ ଶୁଣ ଗୋ ଯୁବତୀ, ଭାଇ ଏକ ଅଛି ମୋର ପରମ ଉଦାସୀ।
ସତରେ?
ଚଢି ଯାଇ ତା ପାଖକୁ ମାଗ ତାକୁ ପ୍ରେମ ଭିକ୍ଷା।
ତାହେଲେ ଠିକ ଅଛି।
ଯାଉ ସୁନ୍ଦରୀ।
ଏବେ ଯାଉଛି ମୁଁ।